ଦିଦିଙ୍କୁ ଭେଟିଲେ ଅଖିଳେଶ। କୋଲକାତା ଗସ୍ତ କରି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ପ୍ରଥମ ଥର ପାଇଁ ଦିଦିଙ୍କୁ ଭେଟିଛନ୍ତି। ମମତା ହାରି ନାହାନ୍ତି, ସେ ଭଲ ଭାବରେ ଲଢ଼ିଛନ୍ତି ବୋଲି କହିଛନ୍ତି ଅଖିଳେଶ। ବିଜେପି ପାଇଁ ଦିଦି ସବୁବେଳେ ସଙ୍କଟ ହୋଇ ରହିଛନ୍ତି। ନିର୍ବାଚନରେ ଟିଏମସି ପକ୍ଷରେ ଆସନ ମିଳିନଥିବା ବେଳେ ଦିଦି ଯୋଦ୍ଧା ଭଳି ମୁକାବିଲା କରିଛନ୍ତି ବୋଲି ସମାଜବାଦୀ ମୁଖ୍ୟ କହିଛନ୍ତି। ଅଖିଳେଶ କାଳିଘାଟରେ ମମତାଙ୍କ ଘର ନିକଟରେ ପହଞ୍ଚିବା ପରେ ନିଜେ ଦିଦି ଗେଟ୍ ନିକଟକୁ ଯାଇ ସ୍ୱାଗତ କରିଥିଲେ। ପରେ ଅଭିଷେକ ବାନାର୍ଜୀ କରମର୍ଦ୍ଦନ କରିଥିଲେ। ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ନିର୍ବାଚନ ହୋଇଛି ତାହା ଗଣତନ୍ତ୍ରକୁ ଧ୍ୱଂସ କରିବାକୁ ପ୍ରୟାସ ବୋଲି କହିଛନ୍ତି ଅଖିଳେଶ। ବିଜେପି ଗଣତନ୍ତ୍ରକୁ ଯେଉଁଭଳି ଧୂଳିସାତ କରିଛି ଅନ୍ୟ କେହି ସେଭଳି କରିନାହାନ୍ତି। ଜଣେ ମହିଳାଙ୍କର ପ୍ରତିନିଧିତ୍ୱକୁ ସେମାନେ ସହିପାରିଲେ ନାହିଁ ବୋଲି ଅଖିଳେଶ କହିଛନ୍ତି। ବେଙ୍ଗଲରେ ଜନତା ମତଦାନ କରିଛନ୍ତି, କିନ୍ତୁ ଅଧିକାଂଶ ଚାପରେ ନିଜ ଇଚ୍ଛା ବିରୋଧରେ ଭୋଟ ଦେଇଥିବା କହିଛନ୍ତି ସମାଜବାଦୀ ମୁଖ୍ୟ। ସେପଟେ ପରାଜିତ ନେତା ଯୋଦ୍ଧା କିପରି ହେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସୌମିତ୍ର ଖାନ।
पूरा चुनाव ही अलग कर दिया उन्होंने, पूरी चुनाव की प्रक्रिया ही बदल दी इन्होंने। और आदरणीय दीदी इनकी आंखों में खटकती हैं। आदरणीय दीदी संघर्ष करने वाली हैं, वो निराश होने वाली नहीं है। बीजेपी की आंखों में इसलिए खटकती हैं क्योंकि वो आधी आबादी का प्रतिनिधित्व करती हैं। और भारतीय जनता पार्टी के लोग जो पुरुषवादी हैं, सामंतवादी हैं, कभी नारी को बढ़ते हुए नहीं देख सकते। इसलिए हम इस लड़ाई में आदरणीय दीदी के साथ हैं।
एक सत्ता में आने के बाद एक होता है, सत्ता में आने के लिए एक फाइटर होता है कि भाई हम सरकार तैयार करेंगे, वो उस टाइम एक अलग था। और आज अब सरकार में हार गया, इसको कैसे फाइटर बोलता है? जो युद्ध में एकदम हार गया, जो पब्लिक उसको भूल गया, वो कैसे फाइटर है?